ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଭିଡ଼ିଓ ଏଡିଟିଂ ବିଷୟରେ କହିବି, ସେଟା ବି କାଇନ୍ ମାଷ୍ଟର ଆପ୍ଲିକେସନର। ବହୁତ ସାରା ଲୋକ ଏଇଟା ଭାବସନ୍ କି ଆମର ଯେତିକି ବି ଅଡ଼ିଏନ୍ସ ଅଛନ୍, ସେମାନେ ଏଇଟା ଭାବସନ୍ କି କାଇନ୍ ମାଷ୍ଟର ଆପ୍ଲିକେସନରେ ଖାଲି ଓନ୍ଲି ଷ୍ଟାଟସ୍ ଭିଡ଼ିଓ ଏକା ବନେଇ ଆସି। ଯଦି ଆପଣମାନେ ବି ଏଇ ଜିନିଷଟା ଭାବୁଛନ୍, ତ ଭାଇ ଆପଣଙ୍କ ସୋଚ ପୁରା ଗଲତ ଅଛି, 101% ଗଲତ ଅଛି। କାଇନ୍ ମାଷ୍ଟର ଆପ୍ଲିକେସନ୍ ହେଉଛି ଗୋଟେ ପ୍ରଫେସନାଲ ଏଡିଟିଂ ସଫ୍ଟୱେର୍। ଇନେ ଆପଣମାନେ ଗୋଟେ ଫୁଲ୍ ମୁଭି, 2 ଘଣ୍ଟାର ମୁଭି ବି ଆପଣମାନେ ଏଡିଟିଂ କରିପାରିବେ। ତାର ଲାଗି ଆପଣଙ୍କୁ ଟିକେ ହାଇ ଲେଭେଲ ଏଡିଟିଂ ଶିଖିବାକୁ ପଡ଼ବା। ଏଇ ଭିଡ଼ିଓରେ ମୁଇଁ କିଛି ହାଇ ଲେଭେଲ ଏଡିଟିଂ ବିଷୟରେ ତ ନାଇଁ କହେ, ଏଇ ଭିଡ଼ିଓରେ ଓନ୍ଲି କାଇନ୍ ମାଷ୍ଟର ଆପ୍ଲିକେସନ ବେସିକ୍ ଜିନିଷ ମୁଇଁ ଆପଣଙ୍କୁ ବତାବି, ଯେନ୍ଟାକି ଆପଣମାନେ ସାୟଦ ନାଇଁ ଜାଣିଥିବେ। ଗୋଟେ ଛୋଟିଆ ମୋଟା ଜିନିଷ ବି କହିବି, ଯେନ୍ଟାକି ଆପଣ ଜାଣି ବି ଥିବେ, ଓ କିଛିଟା ନାଇଁ ଜାଣିଲା ଜିନିଷ ବି ମୁଇଁ ଆପଣଙ୍କୁ କହିବି। ତ ଆପଣ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ତକ ଦେଖୁନ୍, ଯାହାଦ୍ୱାରା କି ଆପଣମାନେ ଠିକ୍ ଭାବେ ବୁଝିପାରିବେ ଆଉ ଆପଣ ହାଇ ଲେଭେଲର ବି ଏଡିଟିଂ କରିପାରିବେ। ଏଇ ଭିଡ଼ିଓର ଦୁଇ ତିନିଟା ପାର୍ଟ ଆସିବା, ଯେନ୍ଟାକି ମୁଇଁ ପରେ ଅପଲୋଡ଼ କରିବି। ଅପଲୋଡ଼ କଲା ପରେ ମୁଇଁ ଭିଡ଼ିଓର ତଲେ ଡେସ୍କ୍ରିପସନରେ ତାର ଲିଙ୍କଟା ମୁଇଁ ଏଡ୍ କରିଦେଇଥିବି, ଆପଣମାନେ ପରେ ବି ଭିଡ଼ିଓର ଡେସ୍କ୍ରିପସନକେ ଯାଇକରି ଦେଖିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣମାନେ ଆମର ଚ୍ୟାନେଲକେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନାଇଁ କରବା ତ ଭାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ଦବାବାଟା ନାଇଁ ଭୁଲବେ, ଆଉ କମେଣ୍ଟ ସେକ୍ସନକେ ଯାଇକରି ଜଣାବେ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛେ। ପହଲା ମୁଇଁ ଆପଣଙ୍କୁ ଫ୍ରଣ୍ଟ ପେଜ୍ର କଥା କହିଦଉଛେ। ଇନେ ଗୋଟେ ହୋମ୍ ବାଲା ଗୋଟେ ଅପସନ୍ଟା ଅଛି, ଦେଖ ଆପଣମାନେ ଯେନ୍ଟା ଦେଖିପାରୁଥିବେ, ଦେଖ ହୋମ୍ ବାଲା ଗୋଟେ ଅପସନ୍ଟା ଅଛି। ଇ ଜାଗା ଯାଇକରି ଆପଣମାନେ ଡାଉନଲୋଡ୍ କରିପାରିବେ, କେନ୍ସି ଇଫେକ୍ଟ କେ କେନ୍ସି ଫଣ୍ଟ କେ ଆପଣମାନେ ଡାଉନଲୋଡ୍ କରିପାରିବେ। ତାର ଉପରେ ମୁଇଁ କମ୍ପ୍ଲିଟଲି ଗୋଟେ ଭିଡ଼ିଓଟା ବନେଇଛେ, ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ କେନ୍ତା କରି ଇଫେକ୍ଟ ସବୁ ଡାଉନଲୋଡ୍ କରାଯାଇସି। ତାର ବି ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣମାନେ ସେ ଜାଗାରୁ ଦେଖିପାରିବେ। ଏଇଟା ପ୍ଲସ୍ ବାଲା ଆଇକନ୍ ତ ଆପଣ ଜାଣିଥିବେ, ତଥାପି ମୁଇଁ କହିଦେବି। ତାପରେ ଆପଣମାନେ ସାଇଡ଼୍ରେ ଗୋଟେ ୟୁଟ୍ୟୁବ୍ର ଗୋଟେ ଅପସନ୍ଟା ଅଛି, ଦେଖ ଆପଣମାନେ ଏଇ ଜାଗାରେ କ୍ଲିକ୍ କରି କାଇନ୍ ମାଷ୍ଟର କେମିତି କରି ଏଡିଟିଂ କରାଯାଇସି ସେ ବିଷୟରେ ଆପଣମାନେ ୟୁଟ୍ୟୁବ୍ରୁ ଶିଖିପାରିବେ। ତଲେ ବି ଗୋଟେ ଅପସନ୍ ମାନେ ଅଛି, ଦେଖ ଏଇ ବିଷୟରେ ମୁଇଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଯେନ୍ ଅପସନ୍ ଅଛି, ଏଇଟା ଆପଣମାନେ କେମିତି ପ୍ରିମିୟମ୍ ନେଇଛନ୍ ସେଟା ଏଇ ଜାଗାରେ ଦେଖେଇଦେବା। ସେକେଣ୍ଡ ନମ୍ବର ଅଛି ସେଟିଂ। ସେଟିଂରେ ଯାଇକରି ଆପଣମାନେ ବହୁତ ସାରା ଜିନିଷ କରିପାରିବେ। ବହୁତ ସାରା ସେଟିଂ ଅଛି। ଆଗକେ ଯେତେ ବି ଭିଡ଼ିଓ ଆସିବା ସେ ଭିଡ଼ିଓ ମାନଙ୍କୁ ମୁଇଁ ଆପଣଙ୍କୁ କହିଦେବି। ଗୋଟେ ଭିଡ଼ିଓ ତ ସବୁ କିଛି କହି ନାଇଁ ହୁଏ ନା। ତ ମୁଇଁ ସିମ୍ପଲି ବ୍ୟାକ୍ ଯାଉଛେ। ବ୍ୟାକ୍ ଗଲା ପରେ ଦେଖ ଏଇ ଜାଗାରେ କୋଶ୍ଚିନ୍ ମାର୍କ ଗୋଟେ ଅଛି। ଏଇ ଜାଗା ଆପଣ ଯଦି କିଛି ହେଲ୍ପ ଦରକାର, କାଇନ୍ ମାଷ୍ଟର କିଛି ପ୍ରୋବ୍ଲେମ୍ ହଉଛି ତ ଆପଣ ଏଇ ଜାଗାରେ ଜଣେଇ ପାରିବେ। ତାପରେ ଅଛି ଏଇ ଜାଗା ଆପଣ ଜାଗାରେ କେନ୍ସି ଗୋଟେ ନ୍ୟୁ ପ୍ରୋଜେକ୍ଟ ଓପନ୍ ବି କରିପାରିବେ। ଏଇଟା ଛାଡ଼। ନେକ୍ସଟ ଅଛି ନୋଟିଫିକେସନ୍। କାଇନ୍ ମାଷ୍ଟର ଉପରେ କିଛି ଗୋଟେ ଅପଡେଟ୍ ହେଉଛି କାଣା ହେଉଛି ବୋଲେ ଏଇ ଜାଗାରେ ନୋଟିଫିକେସନ୍ ଆପଣଙ୍କୁ ଜଣେଇଦେବା। ଏଇଟା ବି ଛାଡ଼। ତ ଆମେ ପ୍ଲସ୍ ଆଇକନ୍ କ୍ଲିକ୍ କର୍ମା। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ତିନିଟା ରେସିଓ ଦେଖାଯାଉଥିବା। ଯଦି ଆପଣ ନ୍ୟୁ ଭର୍ସନ୍ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ ତ ଭାଇ ଆପଣଙ୍କୁ ବହୁତ ସାରା ରେସିଓ ଦେଖବାକେ ମିଲବା, ବଟ୍ ଏଇ ଜାଗାରେ ଆପଣଙ୍କୁ ତିନିଟା ରେସିଓ ଦେଖବାକେ ମିଲୁଛି। ତ ଆମେ ସିମ୍ପଲି ଯେନ୍ କେନ୍ସି ବି ରେସିଓରେ ଆପଣମାନେ କ୍ଲିକ୍ କରିପାରିବେ ଆପଣଙ୍କର ଭିଡ଼ିଓ ହିସାବେ। ତ ମୁଇଁ ସିମ୍ପଲି ଇ ରେସିଓରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଡାଇରେକ୍ଟ ମିଡ଼ିଆଟା ପଳେଇ ଆସବା। ତାପରେ ଆପଣ ସିମ୍ପଲି ବ୍ୟାକ୍ ବି କରିପାରିବେ, ବ୍ୟାକ୍ କରି କରି ବି ଆପଣ ଆଡ଼୍ କରିପାରିବେ। ଏଇ ଜାଗାରେ ଗୋଟେ ମିଡ଼ିଆର ଅପସନ୍ଟା ଅଛି ଦେଖ। ତ ଆମେ ସିମ୍ପଲି ମିଡ଼ିଆକେ ଯିମା। ମିଡ଼ିଆ ଗଲା ପରେ ଆପଣ ଏଇ ଜାଗାରେ ଯାହା ବି ଭିଡ଼ିଓ ବି ଆଡ଼୍ କରିପାରିବେ, ଆପଣମାନେ ଫଟୋ ବି ଆଡ଼୍ କରିପାରିବେ। ଏଇ ଜାଗାରେ ଆପଣଙ୍କୁ ଗ୍ୟାଲେରୀର ବହୁତ ସାରା ଫୋଲ୍ଡର ମାନେ ଦେଖବାକେ ମିଲବା। ତ ଆପଣ ଏଇ ଜାଗା ଯାଇକରି ସିଲେକ୍ଟ କରିପାରିବେ ଯେନ୍ ଫଟୋରେ ଆପଣମାନେ ବନାବାକେ ଚାହୁଁଛନ୍। ତ ସିମ୍ପଲି ମୁଇଁ କେନ୍ସି ଦୁଇଟା ଫଟୋକେ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ମୋର ଗୋଟେ ଦୁଇଟା ଫଟୋକେ ଆଡ଼୍ କରିଦେଉଛେ ଖାଲି ଆପଣଙ୍କୁ ଦେଖାବାର ଲାଗି। ଓକେ, ଫଟୋଟା ଆଡ଼୍ କରିଦେନା। ଆଡ଼୍ କଲା ପରେ ଦେଖ ମୁଇଁ ତିନିଟା ଫଟୋ ଆଡ଼୍ କରିଦେଇଛେ। ଦେଖ ଫଟୋରେ ମୁଇଁ ସିମ୍ପଲି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଟା ଆପଣ ଫୁଲ୍ ବି କରିପାରିବେ। ଏଇ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ଟା ମିଳିଯିବ। ଦେଖ ଏଇ ଜାଗା ଆପଣ ଯାଇକରି ଜୁମ୍ କରିପାରିବେ। ତ ଆପଣ ଏଇ ହିସାବରେ ଜୁମ୍ କରିପାରିବେ, ଆପଣଙ୍କୁ ଯେନ୍ ହିସାବରେ ଦରକାର, ଆପଣ ଯେତିକି ଦରକାର ଆପଣ ସେତିକି ଜୁମ୍ କରିପାରିବେ। ଗୋଟେ ଆପଣ ଷ୍ଟାର୍ଟ ପୋଜିସନ୍ ବି ରଖିପାରିବେ, ଇନେ ଗୋଟେ ଅଛି ଏଣ୍ଡ ପୋଜିସନ୍ ଗୋଟେ ଅଛି, ଆପଣ ଏଣ୍ଡ ପୋଜିସନ୍କେ ଯାଇକରି ଏତିକି ବି ରଖିପାରିବେ। ତ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯିବା ଦେଖ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ମୁଇଁ ଏଇ ଜାଗାରେ ପ୍ଲେ କରିଦେଉଛେ, ଏଇଟା ହେଉଛି ପ୍ଲେର ଅପସନ୍। ତ ମୁଇଁ ଜାଗାରେ ପ୍ଲେ କରିଦେଉଛେ। ଦେଖ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ଆପଣମାନେ ଏଇ ହିସାବେ ସେଟ୍ କରିପାରିବେ। ଫଟୋକେ ଆପଣମାନେ ଛୋଟ ବଡ଼ ବି କରିପାରିବେ। ଦେଖ ଆପଣମାନେ ଏଇ ହିସାବେ ଛୋଟ ବଡ଼ ବି କରିପାରିବେ। ଆଉ ଯଦି ବଡ଼ ଫଟୋ ଅଛି ତ ଆପଣ ଯଦି କାଟବା ଲାଗି ଯେନ୍ ଜାଗାରେ ବି ଆପଣ କାଟବାକେ ଚାହୁଁଛନ୍, ଏଇ ଜାଗାରେ କଇଁଚିର ଅପସନ୍ ଗୋଟେ ଅଛି, ଆପଣ ଏଇ ଜାଗା ଯାଇକରି ଟ୍ରିମ୍ ଟୁ ଲେଫ୍ଟ ବି କରିପାରିବେ। ଟ୍ରିମ୍ ଟୁ ଲେଫ୍ଟ କଲେ ଦେଖ ଇ ସାଇଡ଼୍ର କଟିଂ ହେଇଗଲା, ଲେଫ୍ଟ ସାଇଡ଼୍ର କଟିଂ ହେଇଗଲା। ଆପଣ ଯଦି ବ୍ୟାକ୍ କରିବାକୁ ଚାହୁଁଛନ୍ତି ତ ଆପଣ ଇ ଅପସନ୍ରେ କ୍ଲିକ୍ କରିପାରିବେ, ତ ଏଇଟା ବ୍ୟାକ୍ ହେଇଯିବା। ଯଦି ଆପଣ ଏବେ ଦେଖ ଟ୍ରିମ୍ ଟୁ ରାଇଟ୍ କରିବାକୁ ଚାହୁଁଛନ୍ତି ତ ଆପଣ ଟ୍ରିମ୍ ଟୁ ରାଇଟ୍ ବି କରିପାରିବେ, ତ ରାଇଟ୍ ସାଇଡ଼୍ର କଟିଯିବା। ଯଦି ଆପଣ ମଝିରୁ କଟିଂ କରିବାକୁ ଚାହୁଁଛନ୍ତି ତ ଆପଣ ମଝିରୁ ବି କଟିଂ କରିପାରିବେ। ଦେଖ ଆଉ ଲାଷ୍ଟ ଅପସନ୍ ଅଛି, ଯଦି ଆପଣ ଏଇନା କଟିଂ କରୁଛନ୍ ତ ଭାଇ ଫଟୋ ଗୋଟେ ବି ଏଡ଼୍ ହେଇଯିବା, ଯେନ୍ଟାକି ଆପଣ କଟିଂ କଲେ ସେ ଫଟୋ ବି ଏଇ ଜାଗାରେ ଏଡ଼୍ ହେଇଯିବା। କଇଁଚି ଅପସନ୍ ଜାଣିଲେ, ଜୁମ୍ ଅପସନ୍ ବି ଜାଣିଲେ, ଏଇଟା ହେଉଛି ରୋଟେଟ୍ ଅପସନ୍। ତ ଆପଣ ଏଇ ଜାଗାରେ କ୍ଲିକ୍ କରି କରି ଆପଣ ନିଜର ଫଟୋକୁ ରୋଟେଟ୍ ବି କରିପାରିବେ। ଦେଖ ଏଇଟା ଏଇ ସାଇଡ଼୍ ରୋଟେଟ୍ ହେଇଗଲା, ତ ଦେଖା ନେଇଯିବା। ତ ଆପଣ ଏଇ ହିସାବରେ ରୋଟେଟ୍ କରିପାରିବେ। ଦେଖ ରୋଟେଟ୍ ହେଇଗଲା, ଏଇଟା ଏଇ ସାଇଡ଼୍ ରୋଟେଟ୍ ହେଇଗଲା, ଏଇ ସାଇଡ଼୍ ବି ଆପଣ ରୋଟେଟ୍ କରିପାରିବେ। ଯେତିକି ଆପଣ ରୋଟେଟ୍ କରିବା ଚାହୁଁଛନ୍ ଆପଣ ସେଇ ହିସାବରେ ରୋଟେଟ୍ କରିପାରିବେ। ତଲେ ଅଛି ଦେଖ କ୍ଲିପ୍ ଗ୍ରାଫିକ୍ସ। ତ ଆପଣ ଏଇ ଜାଗା ଯାଇକରି ଯାହା ବି ଆପଣ କ୍ଲିପ୍ ଗ୍ରାଫିକ୍ସ ଡାଉନଲୋଡ଼ କରିଥିବେ ସେଟା ଏଇ ଜାଗାରେ ଏଡ଼୍ ହେଇଯାଇଥିବା, ଆପଣ ଏଇ ଜାଗାରୁ ଏଡ଼୍ କରିପାରିବେ। ଯେନ୍ତାକି ମୁଇଁ ଗୋଟେ ଦେଖାଇ ଦେଉଛେ ଦେଖ।
ଏଇଟା ଗୋଟେ କ୍ଲିପ୍ ଗ୍ରାଫିକ୍ସଟା ତ ମୁଇଁ ଏଡ଼୍ କରିଦେଲି, ଅଲଗାଟା ମୁଇଁ ଦେଖାଇ ଦେଉଛେ। ତ ଆପଣମାନେ ଏଇ ହିସାବେ କ୍ଲିପ୍ ଗ୍ରାଫିକ୍ସଟା ଏଡ୍ କରିପାରିବେ। ଇଫେକ୍ଟ ସବୁ, କ୍ଲିପ୍ ଗ୍ରାଫିକ୍ସ ସବୁ କେନ୍ତା ଡାଉନଲୋଡ୍ କରାଯାଇସି, ତାର ଉପରେ ତ ମୁଇଁ ଭିଡ଼ିଓଟା ବନେଇଛେ, ତାର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଦେଖିପାରିବେ। ତାପରେ ଅଛି କଲର୍ ଫିଲ୍ଟର। ଆପଣମାନେ ଇ ଜାଗା ଯାଇକରି ଦେଖ, ମୁଇଁ ଏଇଟା ଡିଲିଟ୍ କରିଦେଉଛେ କାରଣ ଆମେ ଇଫେକ୍ଟଟା ଦେଇଦେନା। ତ କଲର୍ ଫିଲ୍ଟରକେ ଯାଇକରି ଆପଣମାନେ ସିମ୍ପଲି ଏଇ ଜାଗାରେ ଯେନ୍ କେନ୍ସି ବି କଲର୍ ଗ୍ରେଡ଼ିଂ କରିପାରିବେ। ତ ମୁଇଁ ଆପଣଙ୍କୁ ଦେଖାବାର ଲାଗି ଏଇଟା କରିଦେଉଛେ। ଦେଖ, ଆପଣମାନେ ଏଇ ହିସାବେ କରିପାରିବେ। ଆପଣଙ୍କୁ ଯେନ୍ କେନ୍ସି ବି କଲର୍ କରବା ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରବା ଅଛି, ତ ଆପଣମାନେ ଏଇ ଜାଗାରୁ ବି କରିପାରିବେ। ଯଦି କମ୍ କରବା ଅଛି, ଜ କରବା ଅଛି, ଆପଣମାନେ ଏଇ ଜାଗାରୁ ବି କରିପାରିବେ। ତ ଆମେ ଏଇଟାକୁ ସିମ୍ପଲି ନନ୍ କରିଦେମା। ବର୍ତ୍ତମାନ ଟିକେ ତଲକେ ଯିମା। ତଲକେ ଗଲା ପରେ ଆଡ଼ଜଷ୍ଟମେଣ୍ଟ ଅଛି, ତ ଆପଣମାନେ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରୁ ଆପଣମାନେ ନିଜର ଫଟୋର ବ୍ରାଇଟନେସ୍କେ ଆପଣମାନେ ବଢ଼େଇ ପାରବେ। ଦେଖ, ବ୍ରାଇଟନେସ୍ ବଢ଼ିଗଲା। ତ ମୁଇଁ ସିମ୍ପଲି ଏଟାକେ ଜିରୋ କରିଦେଉଛି। କଣ୍ଟ୍ରାଷ୍ଟ ଅଛି, ସେଚୁରେସନ୍ ଅଛି, ତ ଆପଣମାନେ ସିମ୍ପଲି ଏଇ ସବୁ ଜିନିଷକେ ବଢ଼େଇ ପାରବେ। ଏନ୍ତା ବହୁତ ସାରା ଅଛି, ଟେମ୍ପରେଚର ଅଛି, ହାଇଲାଇଟ୍ ଅଛି, ସେଡ଼ୋ ଅଛି, ଏନ୍ତା ଆପଣମାନେ ବହୁତ ସାରା ଜିନିଷକେ ବଢ଼େଇ ପାରବେ। ତାପରେ ଅଛି ଭିଗନେଟ୍। ଏଇଟା ଯଦି ଆପଣ ଅନ୍ କରିଦେଉଛନ୍, ଦେଖ କେନ୍ତା ଦେଖାଗଲା, ଆଖୁ କେନ୍ତା ଦେଖାଯାଉଥିଲା ଦେଖ, ଆଉ ଏବେ କେନ୍ତା ଦେଖାଗଲା ଦେଖ। ତ ଆପଣମାନେ ଜାଣିପାରୁଥିବେ। ତ ମୁଇଁ ସିମ୍ପଲି ଏଇଟା ବନ୍ଦ କରିଦେଉଛେ। ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ, ଆପଣଙ୍କର ଫଟୋଟା କେତେ ସେକେଣ୍ଡର ଅଛି ସେଟା ବି ଆପଣମାନେ ଏଇ ଜାଗାରୁ ଦେଖିପାରିବେ। ଆମେ ଯେନ୍ ଫଟୋଟା ଏଡ଼୍ କରୁଛୁ, ଏଇ ଫଟୋଟା ଦେଖ, ଏଇ ଜାଗାରୁ ବି ଆପଣମାନେ ଦେଖିପାରିବେ। ଦେଖ, 4 ସେକେଣ୍ଡ ଅଛି। ଦେଖ, ମୁଇଁ ଦେଖେଇ ଦେଉଛେ, ଏଇ ଜାଗାରୁ ବି ଆପଣମାନେ ଦେଖିପାରିବେ ଆଉ ଆପଣମାନେ ଏଇ ଜାଗାରୁ ବି ଦେଖିପାରିବେ। ଆଉ ଆପଣଙ୍କର ଫଟୋର ସାଇଜ୍ ବି କେତେ ଅଛି ସେଟା ବି ଆପଣମାନେ ଏଇ ଜାଗାରୁ ଦେଖିପାରିବେ। ତ ଆପଣମାନେ କିଛି କିଛି ଜିନିଷ ତ ଶିଖି ଯାଇଥିବେ। ଏଇଟା ହେଉଛି ଦେଖ ଲେୟାର। ଲେୟାରକେ ଆପଣ ଯାଇକରି ଏଇ ଜାଗାରେ media, effect, overlay, text, hand writing, ଏଇ ଜାଗାରେ ସବୁ କିଛି ଆପଣଙ୍କୁ ମିଳିଯିବା। ମିଡ଼ିଆକେ ଯାଇକରି ଆପଣମାନେ ଫଟୋ ଭିଡ଼ିଓ ଏଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଫଟୋ ଗୁଟକେ ଏଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ମୋର ଫଟୋକେ ଏଡ଼୍ କରିଦେଉଛେ। ଫଟୋକେ ଏଡ଼୍ କଲା ପରେ ଦେଖ, ଏଇଟା ହେଉଛି ଲେୟାର କୁହାଯାଇସି। ଇ ଯେନ୍ ତଲେ ଯେନ୍ ଆପଣମାନେ ଦେଖିପାରୁଛନ୍, ଯେତେ ବି ଆପଣମାନେ ଏଡ଼୍ କରିବେ, ଏଇଟା କୁହାଯାଇସି ଲେୟାର କୁହାଯାଇସି। ଦେଖ, ଏଇଟା ଆପଣମାନେ ଛୋଟ ବଡ଼ କରିପାରିବେ, ନିଜର ହିସାବରେ ରଖିପାରିବେ। ଇନେ ବି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବା। କଇଁଚି ଅପସନ୍, ଇ ଅପସନ୍ ମାନେ ତ ଆପଣମାନେ ଜାଣିଗଲେ। ଇନ୍ ଆନିମେସନ୍କେ ଯାଇକରି ଆପଣଙ୍କୁ ଇ ଜାଗାରେ ବି ବହୁତ ସାରା ଇଫେକ୍ଟ ମାନେ ମିଳିଯିବା, ଆପଣ ନିଜର ହିସାବରେ ରଖିପାରିବେ। ଯେନ୍ଟା ଆପଣଙ୍କୁ ଦରକାର ଆପଣ ସେ ହିସାବରେ ରଖିପାରିବେ। ଦେଖ, ଏ ଜାଗାରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିଯିବା। ଆପଣମାନେ ଯଦି ଚାହୁଁଛନ୍ ଇଫେକ୍ଟଟା ସ୍ଲୋରେ ଆସୁ, ତ ଆପଣମାନେ ସ୍ଲୋ ବି କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ ଇଫେକ୍ଟଟା ସ୍ପିଡ଼ରେ ଆସୁ, ତ ଆପଣମାନେ ସ୍ପିଡ଼ ବି କରିପାରିବେ। ଆପଣଙ୍କର ହିସାବେ ଆପଣମାନେ ଏଇ ଜାଗାରେ ମେଣ୍ଟେନ୍ କରିପାରିବେ। ଏ ଜାଗାରେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଆପଣ ଯେନ୍ ହିସାବେ କରିବାକୁ ଚାହୁଁଛନ୍, ଆପଣ ସେ ହିସାବେ କରିପାରିବେ। ଇନେ ବି ବହୁତ ସାରା ଅପସନ୍ ଅଛି। ଦେଖ, ଏଇଟା ହେଉଛି ଇନ୍ ଆନିମେସନ୍, ଯେନ୍ଟା ଷ୍ଟାର୍ଟିଂରେ ଆସିବା। ଏଇଟା ଅଛି ଓଭରଲେ ଆନିମେସନ୍, ଏଇଟା ହେଉଛି ମିଡ଼ିଲରେ ଆସିବା। ଆଉ ଗୋଟେ ଅଛି ଦେଖ, ଏଇଟା ହେଉଛି ଆଉଟ୍ ଆନିମେସନ୍, ଯେନ୍ଟାକି ଲାଷ୍ଟରେ ହେବା। ଲାଷ୍ଟରେ ଆପଣମାନେ ଫଟୋର ଲାଷ୍ଟରେ ଯେନ୍ ଇଫେକ୍ଟ ଦେବାକୁ ଚାହୁଁଛନ୍, ଆପଣ ଏଇ ଜାଗାରୁ ଦେଇପାରିବେ। ତାପରେ ଅଛି କ୍ରୋମା କି। କ୍ରୋମା କି ବିଷୟରେ ମୁଇଁ ଗୋଟେ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେ, ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। କ୍ରୋମା କି କେ ଯାଇକରି ଆପଣ ନିଜର ଭିଡ଼ିଓର ବ୍ୟାକଗ୍ରାଉଣ୍ଡକେ ଚେଞ୍ଜ କରିପାରିବେ। ତ ଏଇ ଜିନିଷଟା ଛାଡ଼, ଏଇ ଜିନିଷ ଉପରେ ଗୋଟେ କମ୍ପ୍ଲିଟଲି ମୁଇଁ ଗୋଟେ ଭିଡ଼ିଓଟା ବନେଇଛେ, ତ ତାର ବି ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ତ ଆପଣମାନେ ସେ ଜାଗାରୁ ଦେଖିପାରିବେ। ତାପରେ ଅଛି ଦେଖ କ୍ରୋପିଂ। କ୍ରୋପିଂ ଯାଇକରି ଆପଣ ନିଜର ଫଟୋକେ କ୍ରୋପ୍ କରିପାରିବେ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ରଖିପାରିବେ। ଆପଣ ଏଇ ହିସାବରେ କ୍ରୋପ୍ କରିପାରିବେ। ମାସ୍କକେ ଆପଣ ଅନ୍ କରିଦେବେ। ଅନ୍ କଲା ପରେ ଏଇ ଜାଗାରେ ସେପ୍ର ଅପସନ୍ଟା ଆସୁଛେ, ତ ଆପଣ ସେପ୍ ବି ନିଜର ହିସାବରେ ସିଲେକ୍ଟ କରିପାରିବେ ଆଉ ଆପଣ ସେ ହିସାବରେ ରଖିପାରିବେ। ତ ଆପଣଙ୍କୁ ଯେନ୍ତା ଦରକାର ଆପଣ ସେନ୍ତା ରଖିପାରିବେ। ତ ମୁଇଁ ସିମ୍ପଲି ଏଇଟା ରଖିଦେଉଛେ। ରଖିଲା ପରେ ଦେଖ, ଏଇ ଜାଗାରେ ଫେଦର ବୋଲି ଗୋଟେ ଅଛି, ତ ଆପଣ ଯଦି ଫେଦର ବି ଅନ୍ କରିଦେବେ, ତ କେନ୍ତା ଦେଖାଯାଉଛି ଆପଣ ନିଜେ ଦେଖିପାରିବେ। ଦେଖ, ମାନେ ସାଇଡ୍ ସାଇଡ୍ର ବର୍ଡର ଆପଣଙ୍କୁ କିଛି ବି ଜଣା ନାଇଁ ପଡ଼େ। ଏଇ ଜିନିଷର ୟୁଜ୍ ବେଶୀ ହେସି, ତ ଆପଣ ଏଇ ଜିନିଷଟା ବି ଶିଖିଥିବା ଅଛି। ନେକ୍ସଟ ଅଛି ଓପାସିଟି। ଏଇ ଜାଗା ଆପଣ ଯେ ନିଜର ଫଟୋର ଓପାସିଟିକେ କମ୍ ଅଧିକ କରିପାରିବେ। ଦେଖ, ଏଇ ଏବେ କେନ୍ତା ଦେଖାଗଲା ଦେଖ, ଆଉ ଏବେ କେନ୍ତା ଦେଖାଯାଉଛି ଦେଖ, ଆଉ ଏବେ କେନ୍ତା ଦେଖାଯାଉଛି ଦେଖ। ତ ଆପଣମାନେ ଜାଣିପାରୁଥିବେ। ନେକ୍ସଟ ଅଛି କଲର୍ ଫିଲ୍ଟର। କଲର୍ ଫିଲ୍ଟର ବିଷୟରେ ତ ମୁଇଁ ଆପଣଙ୍କୁ ବୁଝେଇଦେଲି ନା। ତାପରେ ଅଛି ଆଡ଼ଜଷ୍ଟମେଣ୍ଟ, ଏଇ ଜିନିଷଟା ବି ମୁଇଁ କହିଦେଲି ନା। ନେକ୍ସଟ ଅଛି ବ୍ଲେଣ୍ଡିଂ। ତ ଆପଣ ଏଇ ଜାଗା ଯାଇକି ନିଜର ଫଟୋର ଓପାସିଟି କମ ଅଧିକ କରିପାରିବେ। ଏଇ ଜାଗାରେ ବି ଆପଣଙ୍କୁ ବହୁତ ସାରା ମିଳିଯିବା ଇଫେକ୍ଟ ସବୁ, ଆପଣ ଏଇଟା ବି ୟୁଜ୍ କରିପାରିବେ। ତ ଏଇ ଜିନିଷର ୟୁଜ୍ ବି ଆପଣ ଜାଣିଥିବେ ଯଦି ଆପଣ ମୋର ଭିଡ଼ିଓ ଦେଖୁଛନ୍। ତ ବ୍ୟାକ୍ ଗଲା ପରେ ଇନଫର୍ମେସନ୍ ଅଛି। ଏଇ ଜାଗା ଆପଣ ଯାଇକି ନିଜର ଫଟୋ ବିଷୟରେ ଜାଣିପାରିବେ, ଆପଣଙ୍କ ଫଟୋ କେତେ ସାଇଜ୍ର ଅଛି, କେତେ ଏମ୍ବିର ଅଛି। ଏଇ ଫଟୋକୁ ଆପଣ ଯେତେ ବଢ଼ାବେ, ଆପଣଙ୍କର ଭିଡ଼ିଓରେ ସେତେ ଶୋ କରବା। ଦେଖ, ଏଇ ହିସାବରେ ଶୋ କରବା। ଯଦି ଆପଣ ଏଇ ଜାଗାରେ ବି କିଛି ଇଫେକ୍ଟ ଦଉଛନ୍, ତ ମୁଇଁ ଗୋଟେ ଦେଇ ଦଉଛେଁ। ଦେଖ, ଇନ୍ ଆନିମେସନ୍ରେ ମୁଇଁ ସ୍ଲାଇଡ୍ ରାଇଟ୍ କରିଦଉଛେ ଆଉ ଆଉଟ୍ ଆନିମେସନ୍ରେ ମୁଇଁ ସ୍ଲାଇଡ୍ ଲେଫ୍ଟ କରିଦଉଛେ। ତ ଦେଖ, ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯିବା। ତ ଏଇଟା ମୁଇଁ ଛୋଟ କରିଦଉଛେ ଆଉ ଦେଖେଇ ଦଉଛେ। ଦେଖ, ମୁଇଁ ପ୍ଲେ କରିଦଉଛେ। ଏଇଟା ହେଉଛି ଇନ୍ ଆନିମେସନ୍ ଆଉ ଏବେ ହେଉଛି ଆଉଟ୍ ଆନିମେସନ୍। ଦେଖିଲେ ଆପଣମାନେ।
ଆପଣ ଲେୟାର ବିଷୟରେ ତ ଜାଣିଗଲେ। ତାପରେ ଅଛି ଅଡ଼ିଓ ଅଛି। ଅଡ଼ିଓ ଜାଗାରେ ଆପଣ ନିଜର ସଙ୍ଗଟା ଚୁଜ୍ କରିପାରିବେ। ତ ମୁଇଁ ସିମ୍ପଲି ଗୋଟେ ସଙ୍ଗକେ ଚୁଜ୍ କରିଦେଉଛେ। ଦେଖ, ସଙ୍ଗକେ ଆପଣ ମୁଭ୍ ବି କରିପାରିବେ। ଆପଣଙ୍କୁ ଯେନ୍ ଜାଗାରୁ ସଙ୍ଗଟା ଦରକାର, ଆପଣ ସେ ଜାଗାରୁ ବି ପ୍ଲେ କରିପାରିବେ। ଦେଖ, ମୁଇଁ ସଙ୍ଗରେ ଲଙ୍ଗ ପ୍ରେସ୍ କଲି। ଆପଣଙ୍କୁ ଲଙ୍ଗ ପ୍ରେସ୍ କରବା ଅଛି ଆଉ ଏଟାକୁ ମୁଭ୍ କରବା ଅଛି। ଯେନ୍ ଜାଗାରୁ ଆପଣଙ୍କୁ ଷ୍ଟାର୍ଟ କରବା ଅଛି, ଆପଣଙ୍କୁ ସେ ଜାଗାରେ ରଖବା ଅଛି। ଦେଖ, ମୁଇଁ ସଙ୍ଗ ଏଇ ଜାଗାରେ ରଖିଲି ତ ସଙ୍ଗଟା ଏଇ ଜାଗାରୁ ପ୍ଲେ ହେବା। ବହୁତ ସାରା ଲୋକ କାଣା କରସନ୍ କି ଏମିତି ଏମିତି କରସନ୍। ତ ଆପଣଙ୍କୁ ଅଡ଼ିଓରେ କ୍ଲିକ୍ କରବା ଅଛି, ଲଙ୍ଗ ପ୍ରେସ୍ କରବା ଅଛି, ଲଙ୍ଗ ପ୍ରେସ୍ କରବା ଅଛି ଆଉ ଏଟାକୁ ମୁଭ୍ କରବା ଅଛି। ଯଦି ଆପଣ ସଙ୍ଗକେ ବି ଯେତ୍କିରୁ କାଟବା ଅଛି, ସଙ୍ଗକେ ଆପଣ ଶୁଣବେ ଯେନ୍ ଜାଗାରୁ ଆପଣଙ୍କୁ ଦରକାର। ସପୋଜ ସଙ୍ଗଟା ମୋତେ ଇ ଜାଗାରୁ ଦରକାର, ତ ମୁଇଁ ସଙ୍ଗରେ ଏଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି, ଟ୍ରିମ୍କେ ଯିବା ଅଛି। ଟ୍ରିମ୍କେ ଗଲା ପରେ ଟ୍ରିମ୍ ଟୁ ଲେଫ୍ଟ କରିଦେବା ଅଛି। ତ ଆମର ସଙ୍ଗଟା ଇ ଜାଗାରୁ ଏକା ଷ୍ଟାର୍ଟ ହେବା। ଯେନ୍ ଜାଗାରୁ ଆପଣ ଚାହୁଁଛନ୍, ଯେନ୍ ଜାଗାରୁ ଆପଣଙ୍କ ଅଡ଼ିଓଟା ଚାହୁଁଛନ୍, ଆପଣଙ୍କୁ ସେ ଜାଗାରୁ ଏକା ଷ୍ଟାର୍ଟ ହେବା। ଆଉ ସଙ୍ଗକେ ଆପଣ ଯେନ୍ ଜାଗାରେ ବି ରଖିପାରିବେ। ସଙ୍ଗକେ ଆପଣ ଇ ଜାଗାରୁ ଇ ଜାଗା ତକ ଏକା ରଖବାକେ ଚାହୁଁଛନ୍, ତ ଆପଣ ଇ ଜାଗାରୁ ଟ୍ରିମ୍ ଟୁ ରାଇଟ୍ କରିଦେବେ, ତ ସଙ୍ଗଟା କଟିଂ ହେଇଯିବା। ଦେଖ, ଆଉ ଯଦି ଆପଣ ଏ ସଙ୍ଗକେ ଏତ୍କି ଏକା ରଖବାକେ ଚାହୁଁଛନ୍, ତ ଆପଣ ଏତ୍କି ଏକା ରଖିପାରିବେ। ଆପଣଙ୍କୁ ଯେତ୍କି ଦରକାର, ଆପଣ ସେତ୍କି ରଖିପାରିବେ। ସଙ୍ଗର ଲେୟାରରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ସାଉଣ୍ଡର ଗୋଟେ ଅପସନ୍ଟା ମିଳିଯିବା। ଆପଣ ଏଇ ଜାଗାରେ ନିଜର ଅଡ଼ିଓର ସାଉଣ୍ଡଟା ଇନକ୍ରିଜ୍ କରିପାରିବେ। ଆପଣମାନେ ଧୀରେ ଧୀରେ ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣ ଏଇ ଅପସନ୍ର କାମ ମାନେ ବି ବୁଝିପାରିବେ। ତାପରେ ଅଛି ଦେଖ, ତଲେ ଗୋଟେ ଭଏସ୍ର ଅପସନ୍ ଅଛି। ତ ଆମେ ସିମ୍ପଲି ଭଏସ୍କେ ଯିମା। ଭଏସ୍କେ ଗଲା ପରେ ଆପଣ ଏଇ ଜାଗାରେ ନିଜର ଭଏସ୍ ଦେଇପାରିବେ। ଷ୍ଟାର୍ଟକେ ଯାଇକରି ମୁଁ ଷ୍ଟାର୍ଟ କଲି, hello friends, hello friends, hello friends. ଦେଖ, ହେଇଗଲା। ଷ୍ଟପ୍ କରିମି। ଷ୍ଟପ୍ କଲା ପରେ ଦେଖ, ଆମର ଭଏସ୍ଟା ରେଡ଼ି ହେଇଗଲା। ଆପଣ ଏଇ ହିସାବରେ ନିଜର ଭଏସ୍ ଦେଇପାରିବେ। ଆପଣ ଯେନ୍ କେନ୍ସି ଭିଡ଼ିଓରେ ବି ଦେଇପାରିବେ, ଯେନ୍ କେନ୍ସି ଫଟୋରେ ବି ଦେଇପାରିବେ। ତ ମୁଇଁ ସିମ୍ପଲି ପ୍ଲେ କରିଦେଉଛେ। ଦେଖ, ଇ ଲେୟାରକୁ ମୁଇଁ ଇ ପାଖରେ ରଖିଦେଉଛେ, ମୁଇଁ ଜାଗାରୁ ପ୍ଲେ କରିଦେଉଛେ। ଷ୍ଟାର୍ଟ କଲି, hello friends, hello friends, hello friends. ଦେଖ, ହେଇଗଲା। ଷ୍ଟପ୍। ତ ଆପଣମାନେ ଶୁଣିପାରିଲେ, ତ ଆପଣ ଜାଣିପାରିଥିବେ ଭଏସ୍ କେନ୍ତା କରି ଦିଆଯାଇସି। ଯେନ୍ମାନେ ବି କାଇନମାଷ୍ଟର ଡବିଂଟା କରସନ୍, ଫନି ଭିଡ଼ିଓ ମାନେ ବନାସନ୍, ଇ ଜାଗାରେ ବନାସନ୍। ତାପରେ ଅଛି ଦେଖ, ଇ ସାଇଡ଼୍ ଆମେ ଟିକେ ଯିମା। ଇ ସାଇଡ଼୍ ଗୋଟେ ଅପସନ୍ଟା ଅଛି, ଦେଖ, ଆପଣ ଦେଖିପାରୁଥିବେ। ଯଦି ଆପଣମାନେ ବ୍ୟାକ୍ କରିବାକୁ ଚାହୁଁଛନ୍, ତ ଆପଣ ଏଇ ଅପସନ୍ରେ କ୍ଲିକ୍ କରିପାରିବେ। ତ ଏଇଟା ପୁରା ବ୍ୟାକ୍ ହେଇଯିବା। ତ ମୁଇଁ ସିମ୍ପଲି ଏଇଟା ଆଉ ଥରେ ଓପନ୍ କରିଦେଉଛେ। ସେକେଣ୍ଡରେ ଗୋଟେ ଅପସନ୍ଟା ଅଛି ଦେଖ, ସପୋଜ ଗୋଟେ ଜିନିଷଟା ଭୁଲରେ ଆପଣଙ୍କର ଡିଲିଟ୍ ହେଇଗଲା, ଏଇ ଜିନିଷଟା ଡିଲିଟ୍ ହେଇଗଲା, ତ ଆପଣ ଏଇ ଜିନିଷକେ ବ୍ୟାକ୍ କରିବାକୁ ଚାହୁଁଛନ୍, ତ ଆଉ ଥରେ ସେଟାକେ ଏଡ଼ିଟ୍ କରିବାକୁ ପଡ଼ବା। ତ ଆପଣ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବେ, ତ ଏଇଟା ବ୍ୟାକ୍ ହେଇଯିବା। ଦେଖ, ବ୍ୟାକ୍ ହେଇଗଲା ନା? ଏଇଟା ବି ହେଉଛି ବ୍ୟାକ୍ ଅପସନ୍। ତାପରେ ଅଛି ଦେଖ, ଗୋଟେ କ୍ୟାପଚର୍ ଅପସନ୍ଟେ ଅଛି। ତ ଆପଣ ସିମ୍ପଲି ଏଇ ଜାଗାକେ ଯିବେ। ଏଇ ଜାଗା ଗଲା ପରେ ଦେଖ, କ୍ୟାପଚର୍ ଆଣ୍ଡ ସେଭ୍ ଯେନ୍ ଅଛି, ଆପଣ ସିମ୍ପଲି ଏଇ ଫଟୋକେ ସେଭ୍ କରିବାକୁ ଚାହୁଁଛନ୍, ତ କ୍ୟାପଚର୍ ଆଣ୍ଡ ସେଭ୍ରେ ଯଦି ଆପଣ କ୍ଲିକ୍ କରିଦେଉଛନ୍, ତ ଆମର ଏଇ ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଯିବା। ଏଇ ଜିନିଷଟା ଅଧିକାଂଶ ଭିଡ଼ିଓ ଏଡ଼ିଟିଂ ବେଲେ ୟୁଜ୍ ହେସି। ତାପରେ ସେକେଣ୍ଡ ନମ୍ବର ଅପସନ୍ଟା ଅଛି ଦେଖ, ମୁଇଁ ସିମ୍ପଲି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖ, ଏଇ ଫଟୋଟା ଏଇ ଜାଗାରେ କ୍ୟାପଚର୍ ହେଇଗଲା ଆଉ ଏଇ ଜାଗାରେ ଏଡ୍ ହେଇଗଲା। ମୁଇଁ ସିମ୍ପଲି ଏଇଟାକେ ଡିଲିଟ୍ କରିଦେଉଛେ। ଆଉ ଗୋଟେ ମୁଇଁ ଆପଣଙ୍କୁ ଦେଖେଇ, ଆଉ ଗୋଟେ ଅପସନ୍ଟା ଅଛି ଦେଖ, ଏଇଟାକେ ଯଦି ଆମେ କ୍ଲିକ୍ କରିଦେମା, ତ ଏଇଟା ଲେୟାର ହେଇଯିବା, ଏଇ ଫଟୋଟା ପୁରା ଲେୟାର ହେଇଯିବା। ଏଇ ଜିନିଷଟା ଭିଡ଼ିଓ ଏଡ଼ିଟିଂ ବେଲେ ବହୁତ ୟୁଜ୍ ହେସି। ତ ଏଇ ଜିନିଷର ୟୁଜ୍ ବି ଆପଣଙ୍କୁ ଜାଣିଥିବା ଅଛି। ତାପରେ ଅଛି ସେଟିଂ। ସେଟିଂ ଯାଇକରି ଆପଣ ନିଜର ସେଟିଂକେ ଚେଞ୍ଜ କରିପାରିବେ, ଏ ବିଷୟରେ ଆମେ ପରେ କଥା ହେମା। ତାପରେ ଅଛି ଲେୟାର ଅପସନ୍। ଆପଣମାନେ ବହୁତ ସାରା ଯଦି ଲେୟାର ୟୁଜ୍ କରୁଛନ୍, ତ ଏଇ ଅପସନ୍ ଆପଣଙ୍କୁ ବହୁତ କାମରେ ଆସବା। ଦେଖ, ଏଇ ଜାଗାରେ ଆପଣ ନିଜର ଲେୟାରକେ ଦେଖିପାରିବେ, କେନ୍ ଲେୟାର କେନ୍ ତକ ଅଛି, ଠିକଠାକ ଅଛି କି ନାହିଁ, ଆପଣ ଏଇ ଜାଗାରୁ ଚେକ୍ କରିପାରିବେ। ଆପଣ ଯଦି ବହୁତ ସାରା ମିଡ଼ିଆ ୟୁଜ୍ କରିଦେଇଛନ୍, ତ ଆଗକେ ଯିବାକୁ ବହୁତ ପ୍ରୋବ୍ଲେମ୍ ହେସି। ତ ଆପଣ ଏଇ ଅପସନ୍ଟା ୟୁଜ୍ କରିପାରିବେ। ଏଇ ଅପସନ୍ ଯଦି କ୍ଲିକ୍ କରିଦେଲେ, ତ ଭାଇ ସାଙ୍ଗେ ସାଙ୍ଗେ ଆଗକେ ପଲେଇ ଯିବା। ଏଇ ଜାଗାରୁ ଆପଣ ଇଫେକ୍ଟ ସବୁ ଡାଉନଲୋଡ଼ କରିପାରିବେ। ତାପରେ ଅଛି ଦେଖ, ଏଇ ଜାଗାରେ ଓଭରଲେ ଅଛି, ଇଫେକ୍ଟ ଅଛି, ତାପରେ ଅଛି ଟେକ୍ସଟ ଅଛି। ଟେକ୍ସଟକେ ଯାଇକରି ଆପଣ କିଛି ବି ଟେକ୍ସଟ ଲେଖିପାରିବେ, ଯାହା ବି ଆପଣଙ୍କ ଇଚ୍ଛା ଆପଣ ଟେକ୍ସଟ ଲେଖିପାରିବେ। ଏଇ ଜାଗାରୁ ଆପଣ ଏଡ଼ିଟ୍ ବି କରିପାରିବେ। ନିଜ ଟେକ୍ସଟର ଫଣ୍ଟ ଆପଣ ସିଲେକ୍ଟ କରିପାରିବେ। ଆପଣ ଏଇ ହିସାବରେ ସିଲେକ୍ଟ କରିପାରିବେ। ଦେଖ, ମୁଇଁ ଆଉ ଗୋଟେ ଫଣ୍ଟଟା ସିଲେକ୍ଟ କରିଦେଉଛେ। ଓକେ, ମୁଇଁ ଏଇ ଫଣ୍ଟଟା ସିଲେକ୍ଟ କରିଦେଉଛେ। ଦେଖ, ଆପଣ ଏଇ ହିସାବରେ ସିଲେକ୍ଟ କରିପାରିବେ। ଯଦି ଆପଣ ଏଇଟା କଲର୍ କରିବାକୁ ଚାହୁଁଛନ୍, ନିଜର କଇଁଚିର ଅପସନ୍ ଅଛି, ଯେନ୍ ଜାଗାରୁ ଆପଣ ରଖବାକୁ ଚାହୁଁଛନ୍, ଆପଣ କଇଁଚି ବି କରିପାରିବେ। ଏଇ ଜାଗାରୁ ବି ଆପଣ ଟ୍ରିମ୍ କରିପାରିବେ। ଏଇ ଜାଗାରେ କିଛି କଲର୍ ଅଛି, ତ ଆପଣ ଏ ଜାଗାରେ କଲର୍ ବି ଦେଇପାରିବେ। ଏଇ ଜାଗାରେ ଆନିମେସନ୍ ଅଛି, ତ ଆପଣ ଆନିମେସନ୍ ବି ସିଲେକ୍ଟ କରିପାରିବେ। ତ ଏଇ ଜାଗାରେ ବହୁତ ସାରା ଅପସନ୍, ଫଟୋରେ ବି ଏଇ ଜିନିଷଟା ୟୁଜ୍ ହେବା ଆଉ ଟେକ୍ସଟରେ ବି ଏଇ ଜିନିଷଟା ୟୁଜ୍ ହେବା। ତ ଆପଣଙ୍କୁ ଏଇ ଜିନିଷଟା ବି ଜାଣବା ଅଛି। ଲେୟାରରେ ଆଉ ଗୋଟେ ଅପସନ୍ଟା ଅଛି ଦେଖ, ହ୍ୟାଣ୍ଡ ରାଇଟିଂ ଅଛି। ହ୍ୟାଣ୍ଡ ରାଇଟିଂ ଯାଇକରି ଆପଣ ଏଇ ଜାଗାରେ ସିଲେକ୍ଟ କରିପାରିବେ। ଦେଖ, ମୁଇଁ ପେନସିଲ୍ ବାଲା ଅପସନ୍ ସିଲେକ୍ଟ କରିଦେଉଛେ। ତ ଆପଣ ଏଇ ହିସାବରେ ସିଗ୍ନେଚର୍ ବି ଦେଇପାରିବେ, ଏଇ ଜାଗାରେ କିଛି ବି ଲେଖିପାରିବେ। ଏ ଜାଗାରେ ଆହୁରି ବି ବହୁତ ସାରା ଅପସନ୍ ଅଛି। ଦେଖ, ଏଇ ଅପସନ୍ ଯାଇକରି ଆପଣ ଏଇ ହିସାବରେ କରିପାରିବେ, ନିଜର କଲର୍ ବି ସିଲେକ୍ଟ କରି ଏଇ ଜାଗାରେ କରିପାରିବେ। ଦେଖ, ଇଜାରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବା। ଯଦି ଆପଣ ଶିଖବେ ତ ବହୁତ ସାରା ଜିନିଷ ଅଛି କାଇନମାଷ୍ଟର ଆପ୍ଲିକେସନରେ। ଏଇଟା ଫାର୍ଷ୍ଟ ଭିଡ଼ିଓଟା ଥିଲା, ତ ମୁଇଁ ବେସିକ୍ ଜିନିଷଟା କହିଦେଲି। ଯେତେବେଳେ ନେକ୍ସଟ ଭିଡ଼ିଓଟା ହେବା, ତ ମୁଇଁ ଆପଣଙ୍କୁ ଆହୁରି ଭିତର କଥା ମାନେ କହିବି, ଭିତରେ ଭିତରେ ଆପଣମାନେ କେନ୍ତା ଏଡ଼ିଟିଂ କରିପାରିବେ ସେ ବିଷୟରେ ମୁଇଁ ଆପଣଙ୍କୁ କହିବି। ଯଦି ମୁଇଁ ଗୋଟେ ଭିଡ଼ିଓରେ ସବୁ କିଛି ଜଣାଇଦେବି, ତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓରେ ଆମେ ଏତିକି ଖାସ ଶିଖିଥିବା। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବା, ଆପଣମାନେ ସେ ଭିଡ଼ିଓଟା ବି ଦେଖିପାରିବେ। ଆମର ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍, ବେଲ୍ ଆଇକନ୍ ଦବାଇଛନ୍, ତ ନୋଟିଫିକେସନ୍ ବି ଆପଣଙ୍କୁ ପଲେଇ ଯିବା। ଆପଣମାନେ ବି ନୋଟିଫିକେସନ୍ ବି ଜାଣିପାରିବେ କି ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍କେ ଯାଇକରି ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।